ସାଲିଆ ସାହି ଦୁର୍ଗା ପୂଜା କମିଟିର ଜଣେ କାର୍ଯ୍ୟକର୍ତ୍ତା। ଆମର ଏଠି ସାର୍ବଜନୀନ ଦୁର୍ଗୋତ୍ସବ ଯେଉଁ ହେଉଛି, ଏଥିରେ ବଡ଼ ଜାକଜମକର ତୃତୀୟ ବର୍ଷ ପାଇଁ ଏଇଟା ପାଳିତ ହେଉଛି। ଆଉ ଏହାର ବିଶେଷତ୍ୱ ହେଲା ଏଠି ମାଆମାନଙ୍କର ପାର୍ଟିସିପେସନ୍ ସବୁଠୁ ଅଧିକ, ମାନେ 90% ମାଆମାନଙ୍କର। ଆପଣମାନେ ଦେଖିପାରୁଥିବେ ସମସ୍ତେ, ମାଆମାନଙ୍କର ଏଥିରେ 90% ପାର୍ଟିସିପେସନ୍। ଏ ଯେଉଁ 50,000ରୁ ଉର୍ଦ୍ଧ୍ୱ ଯେଉଁ ଜନସଂଖ୍ୟା ବିଶିଷ୍ଟ ଏ ଯେଉଁ ବସତି, 50ଟି ସାହିରୁ ସମସ୍ତଙ୍କଠୁ ଆମେ ଅର୍ଥ ସଂଗ୍ରହ କରି, ସ୍ୱଇଚ୍ଛାରେ ଅର୍ଥ ସଂଗ୍ରହ କରି ଏହାକୁ କରିଛୁ। ଆଉ ଆମର ଯେଉଁ ରାତ୍ରକାଳୀନ କାର୍ଯ୍ୟକ୍ରମ ଯେଉଁ ଅଛି, ପ୍ରଥମ 3 ରାତି ସପ୍ତମୀ, ଅଷ୍ଟମୀ, ନବମୀ ଆମର ଭଜନ ସମାରୋହ। ଗତକାଲି ବହୁତ ସୁନ୍ଦର ଭଜନ ସମାରୋହ ହେଇଥିଲା। ଆଉ ବିଜୟା ଦଶମୀ ଦିନ ଆମର ସାହିର ଯେଉଁ ପିଲାମାନେ ଅଛନ୍ତି, ପୁଅ ଝିଅମାନେ ଯେଉଁମାନେ ଅଛନ୍ତି, ସେମାନେ ନୃତ୍ୟ ଆଉ ସଙ୍ଗୀତ ପରିବେଷଣ କରିବେ। ଆମର ଯେଉଁ ଲୁକାୟିତ ଅଛି, ଟ୍ୟାଲେଣ୍ଟ ଅଛି, ତାକୁ ଆମେ ପ୍ରତିଫଳନ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଏସବୁ କରିଛୁ। ଆଉ ଭସାଣି ସମାରୋହରେ ଯେଉଁଟାକି ଆମର ବୋଧେ ଭୁବନେଶ୍ୱରର ସବୁଠୁ ସ୍ପେଶିଆଲ ହେବ ଯେ ଏଠୁ ଆମ ନୟାପଲ୍ଲୀ କମିଟି ପର୍ଯ୍ୟନ୍ତ ଯେଉଁ ଅଛି ମେଢ଼ ପର୍ଯ୍ୟନ୍ତ ପ୍ରାୟ 1500ରୁ ଉର୍ଦ୍ଧ୍ୱ ମାଆମାନେ ଯିବେ। ଆଉ ଆମେ ଏହାକୁ ନିଶାମୁକ୍ତ କରିବୁ। ଆପଣମାନେ ସେତେବେଳେ ବି ଥିବେ, ଦେଖିବେ, ଆଉ ସମସ୍ତେ ଏହାର ସରାହନା ବି କରିବେ ଆପଣ ଯେ ଆମେ ନିଶାମୁକ୍ତ ଭସାଣି କାର୍ଯ୍ୟକ୍ରମ କରିବୁ। ଆଉ ସମସ୍ତଙ୍କୁ ମାଆଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରି ଏ ସମାଜର କଲ୍ୟାଣ ପାଇଁ ଆଶୀର୍ବାଦ ଭିକ୍ଷା କରି ଏତିକି ମୋର ବାଣୀକି ବିରାମ।
ଭାଇ ଗୋଟେ।